ଖରାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ କେମିତି ଦିନ କାଟିବେ ସେ ନେଇ ଚିନ୍ତାରେ। 9ଟାରୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହେଉଛି। ତତଲା କଢ଼େଇରେ ପରିଣତ ହେଉଛି ସାରା ସୁବର୍ଣ୍ଣପୁର ଜିଲ୍ଲାବାସୀ। ଦିନବେଳା ତାପମାତ୍ରା ପାଖାପାଖି 43 ଡିଗ୍ରୀ ଉପରେ ରହୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିଛି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଆଉ ଅସହ୍ୟ ଗରମରେ ଗାଁଠୁ ସହର ଅସ୍ତବ୍ୟସ୍ତ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଲୋକେ ଆଉ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ତେବେ ଜୀବନ ଜୀବିକା ପ୍ରଭାବିତ ମଧ୍ୟ ହେଉଛି।
ଖରାର ତାପମାତ୍ରା ବହୁତ ବଢ଼ିଯାଇଛି। ମନେକର ଗୋଟିଏ ତତଲା କଢ଼େଇର ତାମାନେ ତତଲା ତେଲର ଯେମିତି ଯେତିକି ଉତ୍ତପ୍ତ ଥାଏ, ସେତିକି ସେଥିରେ ପରିଣତ ହେଉଛି। ବହୁତ ଜନଜୀବନ ବ୍ୟସ୍ତ ହୋଇପଡ଼ୁଛନ୍ତି। ତାମାନେ ରାସ୍ତାରେ ଯିବା ଆସିବା ବେଳେ 8ଟା 9ଟା ପର୍ଯ୍ୟନ୍ତ ଟିକେ କମ୍ରେ ଅଛି, ତାପରେ ଏଥର ବହୁତ ଉତ୍ତପ୍ତ ହେଉଛି।
ଗରମ ବି ବେଶୀ ଲାଗୁଛେ। ଖରା ଲାଗି ଗରମ ଲାଗୁଛେ, ଝାଲ ବାହାରି ପଡୁଛେ ଆଉ ଦେହକେ ବେଶୀ ଭଲ ନାଇଁ ଲାଗ୍ବାକେ।